ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, କାଳିଆ ଯୋଜନାରେ ମିଳିବାକୁ ଯାଉଥିବା ଟଙ୍କା ଗୁଡ଼ିକ ଏବେ ସିଏମ୍ କିଷାନରେ ମିଳିବ ବୋଲି ଆପଣମାନେ ସମସ୍ତେ ଜାଣିଛନ୍ତି। ସେଥିପାଇଁ ଆପଣ ସିଏମ୍ କିଷାନରେ ଆବେଦନ କରିନାହାନ୍ତି, ତାହେଲେ ଆପଣ ଆବେଦନ କରିନିଅନ୍ତୁ। ଯେଉଁମାନେ କାଳିଆ ଯୋଜନା ଟଙ୍କା ପାଉଛନ୍ତି, ସେମାନଙ୍କୁ ସିଏମ୍ କିଷାନରେ ପରିବର୍ତ୍ତନ କରାଯାଇଛି। ସେଥିରେ ଆପଣ ଲିଷ୍ଟ ଯାଇଛି। ଆପଣ ଚାହିଁଲେ ସିଏମ୍ କିଷାନ ଲିଷ୍ଟରେ ଆପଣ ନାମ ଅଛି କି ନାହିଁ, ତାହା ସିଏମ୍ କିଷାନ ପୋର୍ଟାଲରେ ଆପଣ ଜାଣିପାରିବେ। ଏବେ ପର୍ଯ୍ୟନ୍ତ ସିଏମ୍ କିଷାନରେ 2000 ଟଙ୍କା ବର୍ଷକୁ ଦୁଇଟି କିସ୍ତିରେ 4000 ଟଙ୍କା ପାଉଛନ୍ତି। ସେହିପରି ପ୍ରଥମ କିସ୍ତି ପାଇସାରିଛନ୍ତି, ଦ୍ୱିତୀୟ କିସ୍ତି ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଏବେ ହିଁ ସିଏମ୍ କିଷାନର ଦ୍ୱିତୀୟ କିସ୍ତି ଟଙ୍କା ଆପଣଙ୍କୁ ଏହି ତାରିଖରେ ମିଳିବ, ତାହା ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜାନୁଆରୀ ଶେଷ ସପ୍ତାହରେ ସିଏମ୍ କିଷାନ ଟଙ୍କା ମିଳିବ ବୋଲି ଘୋଷଣା କରିଛନ୍ତି। ସେଥିପାଇଁ ଆପଣ ସିଏମ୍ କିଷାନ ଆବେଦନ କରିନାହାନ୍ତି, ତାହେଲେ ଅତି ଶୀଘ୍ର ଆପଣ ଜନସେବା କେନ୍ଦ୍ର ଯାଇ ଆବେଦନ କରିପାରିବେ। ତା ସହିତ ଆପଣଙ୍କ ବ୍ୟାଙ୍କରେ, ଯେଉଁ ବ୍ୟାଙ୍କ ଦେଉଛନ୍ତି, ସେଇ ବ୍ୟାଙ୍କରେ eKYC ଅଛି କି ନାହିଁ, ତାହା ମଧ୍ୟ ଚେକ୍ କରିନିଅନ୍ତୁ। ବ୍ୟାଙ୍କକୁ ଡିବିଟି ମୋଡ଼ ଅନ୍ କରିନିଅନ୍ତୁ। ତାପରେ ଯାଇ ଆପଣ ଜନସେବା କେନ୍ଦ୍ରରେ ଆବେଦନ କରିପାରିବେ। ଆବେଦନ କରିବା ଦ୍ୱାରା ଆପଣ ଡାଇରେକ୍ଟ ଡିବିଟି ମାଧ୍ୟମରେ ସିଏମ୍ କିଷାନ ଯୋଜନାର ଜାନୁଆରୀ ଶେଷ ସପ୍ତାହରେ ଆପଣଙ୍କୁ 2000 ଟଙ୍କା ମିଳିବ। ଯଦି ଆପଣ ବ୍ୟାଙ୍କରେ eKYC କରିନାହାନ୍ତି, ତା ସହିତ ଆପଣ ଯଦି ଡିବିଟି ମୋଡ଼ ଅନ୍ କରିନାହାନ୍ତି, ତାହେଲେ ଆପଣଙ୍କୁ ଆବେଦନ କଲେ ମଧ୍ୟ ଆପଣ ସିଏମ୍ କିଷାନ ଟଙ୍କା ପାଇପାରିବେ ନାହିଁ। କାହିଁକିନା ସିଏମ୍ କିଷାନ ଟଙ୍କା ପ୍ରଦାନ କରିଛନ୍ତି ଡିବିଟି ମାଧ୍ୟମରେ। ଡିବିଟି ଅର୍ଥ ହେଉଛି ଡାଇରେକ୍ଟ ବେନିଫିଟ୍ ଲିଷ୍ଟ। ସେଥିପାଇଁ ଆପଣ ବ୍ୟାଙ୍କରେ, ଆପଣ ଯେଉଁ ବ୍ୟାଙ୍କ ଦେବେ, ସେଇ ବ୍ୟାଙ୍କରେ ମ୍ୟାନେଜରଙ୍କୁ କୁହନ୍ତୁ, ଆପଣଙ୍କୁ ଏହି ବ୍ୟାଙ୍କରେ ଆପଣ ଡିବିଟି ଲିଙ୍କ ଅନ୍ କରିଦିଅନ୍ତୁ ବୋଲି। ଏପରି କୁହନ୍ତୁ, ଆପଣଙ୍କ ଡିବିଟି ଲିଙ୍କ ଅନ୍ ହୋଇଯିବ। ସେଥିପାଇଁ ଆପଣ ଆବେଦନ କଲେ ଆପଣଙ୍କୁ ଡାଇରେକ୍ଟ ଡିବିଟି ମାଧ୍ୟମରେ ଆପଣ 2000 ଟଙ୍କା ଜାନୁଆରୀ ଶେଷ ସପ୍ତାହରେ ମିଳିବ।